କୁଞ୍ଜ ତ୍ରିପାଠୀ, କିଶୋର କାପୁରଙ୍କ ସମେତ ବହୁ ଛାତ୍ର କଂଗ୍ରେସର ସଦସ୍ୟ ଉପସ୍ଥିତ ରହିଥିଲେ।
ଦେବାଶିଷ ମହାନ୍ତି, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ।
ଆଜି 53ତମ ପ୍ରତିଷ୍ଠା ଦିବସ, କ'ଣ କହିବେ ଉପଲକ୍ଷେ?
ଛାତ୍ର କଂଗ୍ରେସ ଓଡ଼ିଶାରେ ସବୁବେଳେ ଛାତ୍ରମାନଙ୍କର ସବୁ କଲେଜରେ ଦାବିକୁ ସରକାର ପାଖରେ ନେଇ ଆସିଛି, ୟସିନ ନବାଜ ଆଉ ଆମର ଛାତ୍ର ଗଞ୍ଜାମ ଜିଲ୍ଲା ଛାତ୍ର ସଭାପତି ବିକାଶ ପତ୍ରଙ୍କ ନେତୃତ୍ୱରେ। ଆଉ ଆଗକୁ ଏ ଲଢ଼େଇ ସରକାରଙ୍କ ସହିତ ଆଗକୁ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କଲେଜରେ ରେଗିଂ ଭଳି ବଡ଼ ଅସୁବିଧା ନ ହେଉଛି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଲଢ଼େଇ କରିବ।
ଛାତ୍ର ସଂସ୍ଥାର 53ତମ ପ୍ରତିଷ୍ଠା ଦିବସରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତେ ନିର୍ଭୟରେ କଲେଜ ଯାଆନ୍ତୁ, ରେଗିଂ ପାଇଁ କିଏ ଡରନ୍ତୁନି। କଲେଜରେ ଯାହା ବି ସମସ୍ୟା ଅଛି ଆମକୁ ଜଣାନ୍ତୁ, ଆମେ ଡାଇରେକ୍ଟ ସାର୍ଙ୍କ ସହିତ କଥା ହେବୁ। ଯଥା ସମ୍ଭବ ଆମେ କରିବୁ, କଲେଜର ସବୁ ସମସ୍ୟାକୁ ଦୂର କରିବୁ।
ଆଗାମୀ ଦିନରେ କ'ଣ ଚିନ୍ତା ରଖିଛନ୍ତି, କ'ଣ କରିବେ?
ଆଗାମୀ ଦିନରେ ଯଦି ସରକାର ଆମର ସଂଗଠନକୁ ଦାବିକୁ ଯଦି ନ ମାନନ୍ତି, ରାଜରାସ୍ତାରେ ଛାତ୍ର କଂଗ୍ରେସ ଲଢ଼େଇ କରିବ ଓଡ଼ିଶା।
ଆପଣଙ୍କ ମତରେ ସଂଗଠନର ସୁଦୃଢ଼ତା କେତେ ମାତ୍ରାରେ ବଢ଼ିଛି?
ସଂଗଠନ ତ ଆପଣମାନେ ଦେଖୁଥିବେ, ସବୁ ମାନେ ରାଜ୍ୟରେ ହେଉ କିମ୍ବା ଗଞ୍ଜାମ ଜିଲ୍ଲାରେ ହେଉ, ସବୁ ବିକାଶ ବଳଙ୍କ ନେତୃତ୍ୱରେ ହେଉ, ଦେଖୁଥିବେ ଆପଣମାନେ, ସବୁ ଦାବିକୁ ସରକାରଙ୍କ ପାଖରେ ନେଇ ଆସିଛି, ଆଗକୁ ମଧ୍ୟ ଜାରି ରହିବ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।